ତାହେଲେ ବାହାଘର କେବେ ହଉଛି?
ବାହାଘର ତ ଫିଲହାଲ ଏବେ ହେବାର ନାହିଁ।
ଆଚ୍ଛା।
ମିଛ। ଯେତେବେଳେ ପଚାରିଲେ ଏଇ କ'ଣ ମାନେ ଦେଢ଼ ମାସ ପରେ, ସବୁ ଦେଢ଼ ମାସ ପରେ, ଏଇ ଦେଢ଼ ମାସ ପରେ ଝିଅଟାର ନାକଟା ଟିକେ ବଙ୍କା ଅଛି, ମୁଁ ଆଙ୍ଗୁଠି ପୁରେଇ ନାକଟା ସିଧା କରିଦେବି, ତାପରେ ତାକୁ ବାହା ହେବି।
ଆଚ୍ଛା। ଆଚ୍ଛା। ଏ ଭାଇ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଢ଼ିଆ ଅଛି। ସାଇ ଭାଇ କେମିତି ଅଛ?
ମୁଁ ବି ଭଲ ଅଛି। ଥୋଡ଼ି ନା ତୁ ଏକୁଟିଆ ଭଲ ରହିବୁ, ମୁଁ ବି ଭଲ ଅଛି।
ନାଇଁ, ମତେ ଲାଗିଲା ସେ ଯେତିକି ଜୋରେ ମାଇକ୍ଟା ଉଠେଇ କହିଲେ, ତାଙ୍କ ପାଇଁ ବି ସେ କହିଦେବେ ନା କଣ?
କହିବି ତମ ପାଇଁ।
ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ।
କମେଣ୍ଟ କୋଉଠି କମେଣ୍ଟ କରିବେ?
ଆମେ ଜାଣିନୁ ଆପଣ କେଉଁଥିରେ କମେଣ୍ଟ କରିବେ, କିନ୍ତୁ ଆମକୁ ଜଣେଇବେ ଆପଣ କେମିତି ଅଛନ୍ତି।
ସବୁଥିରେ ଅପଲୋଡ଼ ହେଉଛି। ହଁ, ସେ ମୁଁ କହିଦେଉଛି, ତାଙ୍କ ତରଫରୁ ମୁଁ ସବୁ ଖବର ନେଇକି ଆସିଛି। ସେମାନେ ଭଲ ଅଛନ୍ତି ଆଉ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନେ କେମିତି ଅଛନ୍ତି, ଏବେ କ'ଣ ଚାଲିଛି ସିନ୍ରେ, କ'ଣ ଚାଲିଛି ନିଜ ମାନେ ସେଟ୍ରେ ସବୁ କ'ଣ ଚାଲିଛି ବିହାଇଣ୍ଡ the camera.
ଏବେ ତ ସୁଟିଂ ଚାଲିଛି ଏଠି। ଏଇଟା ଆକ୍ଚୁଆଲି ସୁଟିଂ ସେଟ୍ ଏଇଟା, ଓକେ। ତ ଆମେମାନେ ସମସ୍ତେ ଆସୁ ସୁଟିଂ କରିବାକୁ, କିନ୍ତୁ ପ୍ରାୟତଃ କାହାର ପ୍ରାୟ ଜଣଙ୍କର ସୁଟିଂ ରହୁନି ଆଉ ପ୍ରାୟ ଜଣ ସୁଟିଂ କରୁଛନ୍ତି। କିନ୍ତୁ ସୁଟିଂ ପ୍ରାୟ ଜଣଙ୍କ ନଥିଲା ବେଳେ ଇଏ କ'ଣ କରେ, ମୁଁ ଆକୁ ପଚାରୁଛି, କ'ଣ କରେ ସୁଟିଂ?
ମୁଁ ଗେମ୍ ଖେଳେ। ଗେମ୍ ଖେଳେ ମାନେ ଆମେ most of the time Sai ଭାଇ ଆଉ ମୁଁ ମିଶିକି ଗେମ୍ ଖେଳୁ।
କି କି ଗେମ୍ ଖେଳ?
ତାର ବି ଗୋଟେ ଅଛି, ଗୋଟେ ଭଲ ଟ୍ୱିଷ୍ଟ ଅଛି।
ଆଚ୍ଛା।
ମୋତେ ମାନେ ଗେମ୍ ବିଷୟରେ ତ ଜଣା ନାହିଁ। ସିଏ କେଉଁ ଗେମ୍ ଗୁଡ଼ା ସବୁ ଘରୁ ଖେଳିକି, ଯେଉଁ 2-3 ଦିନ ଛୁଟି ରହୁଛି ଆମର, ସେ ସବୁ ଘରୁ ଖେଳିକି ଆସିଥିବେ ସେ ଗେମ୍ ଗୁଡ଼ା। ଫର୍ ଏକ୍ଜାମ୍ପଲ୍ ହେଉଛି ଗୋଟେ ଅଛି ହିଲ୍ କ୍ଲାଇମ୍ବ, ଗୁଡ଼ାଏ ପୁରା ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ କଏନ୍ କରିକି ଆସିଥିବେ। ଦେଖ, ଦେଖିଲୁ, ମୁଁ ଏତିକ କଏନ୍ କରିଛି, ଗୋଟେ ଗାଡ଼ି କିଣିଦେଇଛି, ଦୁଇଟା ରାସ୍ତା କିଣିଦେଇଛି,
ଆରେ ଯିଏ ଜାଣିବ, ଯେମିତି ଧର ପାଖରେ ଯିଏ ଆମେ ଜାଣିନଥିବ ଆମେ ଗେମ୍ ଖେଳୁଛୁ, ଆଜି ଗୋଟେ ଗାଡ଼ି କିଣିଲି 20 ଲକ୍ଷ ଦେଇକି, 10 ଲକ୍ଷ ଦେଇ, ସତରେ ଭାବିବ ଗାଡ଼ି କିଣି ଦେଇଛି।
ଏବେ ସତରେ ଲେକିନ ଗେମ୍ରେ। ଆଚ୍ଛା,
ଗୋଟେ ରାସ୍ତା ବନେଇଦେଲି 3 ଲକ୍ଷ ଟଙ୍କା ଦେଇକି, ସେ ଭାବିବେ ଆ ପାଖରେ ବହୁତ ପଇସା ଅଛି, ରାସ୍ତା ବନେଇ ଦେଉଛି। କିନ୍ତୁ ଆମେ ଗେମ୍ ବିଷୟରେ କଥା ହେଉଥାଉ। ଧର ମୋ ପାଖରେ, ହଁ, ବହୁତ ଭଲ ଲାଗେ।
ମାନେ ଗେମ୍ ଖେଳିବା ବି ଏତେ ପସନ୍ଦ ଲାଗେ ତାଙ୍କୁ? ଭଲ ଲାଗେ ଆଉ ଇନ୍ସପାୟାର ହେଇଯାଇଛ ତୁମେ ନା କ'ଣ?
ମୁଁ ଇନ୍ସପାୟାର ହେଇଛି ସାଇ ଭାଇ ଠାରୁ।
ଆଚ୍ଛା,
ସ୍ପେଶିଆଲି ମୋତେ ଭଲ ଲାଗେ ଗେମ୍ ଖେଳିବା ପାଇଁ, କାହିଁକିନା ମୁଁ ସୁଟିଂକୁ ଆସିଲା ପରେ ନାଇଁ ତ ଶୋଇପଡ଼େ, ନାଇଁ ତ ଗେମ୍ ଖେଳେ, ନାଇଁ ତ ଯଦି କିଏ ମଜା ଥଟ୍ଟା ବାଲା ପର୍ସନ୍ ଥିବ ଟିକେ ମଜା, ହଁ, ମଜା ଥଟ୍ଟା କରେ, ନାଇଁ ତ ନାଇଁ ଶୁଏ, ପ୍ରାୟ ଟାଇମ୍ ଶୋଇପଡ଼େ।
ତାଙ୍କ ସହିତ କଥା ହୁଏ।
ମୁଁ ଗୋଟେ କଥା କହିବି, ପ୍ରାୟତଃ ଟାଇମ୍ ଶୁଏ ନୁହେଁ, ଗାଡ଼ିରେ ବସିବ ମାନେ ଶୋଇବ।
ମୁଁ ଗୋଟେ କଥା କହୁଛି। ଆଚ୍ଛା,
ମାନେ ଗାଡ଼ିରେ ବସି ପଡ଼ିଲା ମାନେ 2 ମିନିଟ୍ ପରେ ଆମେ ଜଷ୍ଟ, ହଁ ସାଇ ଭାଇ ଆସିଲ, କ'ଣ ଆଜି ଖାଇବା ନେଇକି ଆସିଛ, କ'ଣ ଖାଇଛ, 2 ମିନିଟ୍ରେ କନଭରସେସନ୍ ସରିଗଲା। 3 ମିନିଟ୍ ବେଳକୁ ସେ ଆଗରେ ବସିଥିବେ ନା, ସାଇ ଭାଇ।
ଭାଇ ଭାଇ, ହଁ। ଆଚ୍ଛା, ଫେସ୍ ଯେତିକି ସିରିୟସ୍ ଦେଖାଯାଉଛି, ମଣିଷଟି ସେତିକି ସିରିୟସ୍ କି?
ହଁ, ବେଳେବେଳେ ମାନେ ସେମିତି ଯଦି କିଛି ସିଚୁଏସନ୍ ଆସେ ତାକି ରାଗେ, ମାନେ ସର୍ଟ ଟେମ୍ପର ବହୁତ ମୁଁ, ମାନେ ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ ରାଗେ, ନାଇଁ ତ ନାଇଁ ମୋତେ ରାଗିବାକୁ ଭଲ ଲାଗେନି, ମଜା ଥଟ୍ଟା କରିବାକୁ ଭଲ ଲାଗେ ସବୁବେଳେ।
ହଁ, ଆଚ୍ଛା, ହଁ, ଲାଗେ ଲାଗେ।
ଏଇ ଜାଣିଛି, ମୁଁ ସବୁବେଳେ ମଜା ଥଟ୍ଟା କରେ ପ୍ରାୟ।
ଆମେ ବହୁତ ମିଶୁ ଆଉ ଆମେ ବେଶୀ ଲୁଡ଼ୋ ଖେଳୁ ସେଟ୍ରେ। ମାନେ ଖୋଜୁଥିବୁ କେଉଁ ଚାରିଜଣ ଫାଙ୍କା ଅଛନ୍ତି, ସେଇ ଚାରିଜଣଙ୍କୁ ଧରିକି ଗୋଟେ କଣକୁ ଚାଲି ଆସିବୁ, ଲୁଡ଼ୋ ଖେଳିବୁ।
ଆଚ୍ଛା, ସମସ୍ତଙ୍କ ଭିତରେ ମଜାମସ୍ତି ହୁଏ, ତା ସହିତ ଏଇ ଦି ଜଣଙ୍କ ଭିତରେ ଟିକେ ଗେମ୍କୁ ନେଇକି ବେଶୀ ଡିସ୍କସନ୍ସ ହୁଏ।
ନା, ଆମେ ବହୁତ ଖେଳୁ ଆକ୍ଚୁଆଲି।
କୋଉ କୋଉ ଗେମ୍ ସବୁ ଖେଳ?
ସେଇ ହିଲ୍ କ୍ଲାଇମ୍ବ
ଆଉ
ହିଲ୍ କ୍ଲାଇମ୍ବ।
ଖେଳୁ, ପିଜା।
ଗୋଟେ ପିଜା, ହଟ୍ ପିଜା ଗୋଟେ ଅଛି, ତା ଦେହରେ ପିଜା ତମେ କ୍ରିଏଟ୍ କରିବ, ନେଇକି ଲୋକଙ୍କୁ ଦେବ, ଲୋକ ପଇସା ଦେଇ ଖାଇବେ, ତା ଭିତରେ ଟେବୁଲ୍ ଚେୟାର ବନେଇବ, ଇଏ ବନେଇବ ସବୁ ଗୋଟେ।
ଇସ୍ ଇସ୍, ଏ ଖାଇବା ପାଇଁ ଇଚ୍ଛା ହୁଏନି ରିଅଲରେ?
ଆଉ ମୁଁ ପିଜା ମୋତେ ଆଗରୁ ଷ୍ଟାର୍ଟିଂରୁ ବହୁତ ଖରାପ ଲାଗୁଥିଲା, ବଟ୍ ମୁଁ 2 ଟାଇମ୍ସ ଖାଇଛି, ବଟ୍ ଭଲ ଲାଗିଲା ଖାଇବା ପାଇଁ।
ହଁ, ଗୋଟେ କ୍ୱେଶ୍ଚନ୍, ଯେତେବେଳେ କିଛି ଖାଇବାର ଫଟୋଜ ଦେଖା ହୁଏ କିମ୍ବା ଭିଡ଼ିଓଜ ଦେଖା ହୁଏ, ଇଚ୍ଛା ହୁଏ ଖାଇବା ପାଇଁ?
ମୋର ବହୁତ ଇଚ୍ଛା ହୁଏ ଯେଉଁଠି ମଟନ୍ ଚିକେନ୍ ଫିକେନ୍ ବନାନ୍ତି, ଯେଉଁ ରେସିପି ବଗେରା ୟୁଟ୍ୟୁବ୍ ଆସେ ଭିଡ଼ିଓସ୍, ମୁଁ ଦେଖିଲା ବେଳେ ଯଦି ମୁଁ ଥର୍ସଡେ ଖାଏ ନନଭେଜ୍, ତ ଯେବେ ଭିଡ଼ିଓ ଦେଖେ ଇନଷ୍ଟାଣ୍ଟ ଇଚ୍ଛା ହୁଏ, ତାପରେ ଭାବେ ନାଇଁ ଗୁରୁବାର ଠିକ୍ ଅଛି, ନେକ୍ସଟ ଡେ ଖାଇବା, ନାଇଁ ତ ନାଇଁ 12ଟା ପରେ ଖାଏ।
ଇସ୍, 12ଟା ପରେ ନିଜ ମନ।
ଆଉ ହଁ, ସାଇ ଭାଇ ବହୁତ ବଢ଼ିଆ ଖାଇବା ବି ବନାନ୍ତି। ଆଉ ମୁଁ ସବୁବେଳେ ଖାଇବା ବନେଇକି ଆଣେ ଘରୁ, ତ ମୋତେ କ'ଣ ବନେଇକି ଆଣିଛୁ ଏଠି?
ଦି ଜଣଙ୍କ ଭିତରୁ କିଏ, ଦି ଜଣଙ୍କ ଭିତରୁ କିଏ ଭଲ ଭଲ କୁକ୍?
ସିଏ ଭଲ କୁକ୍, ମୋତେ ଏତେ ଆସେନି, ବଟ୍ ମୁଁ ଟ୍ରାଏ କରେ। କ'ଣ ବନେଇକି ଆଣିଛୁ ଆଜି? ପୋଟଳ ଆଳୁ କଷା। ତୋର ପୋଟଳଟା ପୁରା ବଞ୍ଚିଛି।
ଆଉ ସେ ପୋଟଳ ଆଳୁଟା ବି କଞ୍ଚା ମସଲା ହେଇଥିବ ହେଲା, ତାକୁ ଗୋଟିଏ ପୋଟଳ ଖାଇବା ଲାୟକର ଥିବ, ସେଇଟା ବି ଅଧା ଖିଆକି ତାକୁ ଅଧା ରିଟର୍ନ ମୁଁ କରେ।
ସେ ମୋତେ ରେସିପି ବତେଇବ, ତୁ ଦେଖ, ତୋତେ ଆଜି ବତଉଛି, ତୁ ଗୋଟେ ମାଟି ହାଣ୍ଡି କିଣିକି ନେଇଯିବୁ, ଚିକେନ୍ ନେଇଯିବୁ, ଅଦା ରସୁଣ ପେଷ୍ଟ କରିବୁନି, ଛେଚିବୁ, ଛେଚିକି ବନେଇବୁ, ତାପରେ ନେଇକି ଆସିବୁ ମୋ ପାଇଁ।
ଆଚ୍ଛା, ଛେଚିଦେବୁ। ଆଚ୍ଛା,
କେବେ ତ ତୁ ଏତେ ଭଲ ରୋଷେଇ କରୁ, କେବେ ଟିକେ ତମେ ବନେଇକି ନେଇ ଆସ ନା, ତୁ ମୋ ପାଇଁ ନେଇକି ଆସିବୁ, ମୁଁ ଖାଇବି।
ତାପରେ ମୋ ବନା ସେ ଯେତେବେଳେ କୁହେ କି ତମେ ଟିକେ ବନେଇକି ଆଣିବ ଖାଇବା, ମୁଁ କୁହେ କି ବନେଇବା ଆଭେଲେବୁଲ୍ ନାହିଁ, ଘରକୁ ଆସିଲେ ଅଦା ରସୁଣ ପେଷ୍ଟ କରିକି ଦେଲା ପରେ ବନେଇକି ଦେବି ଖାଇବାକୁ।
ତାପରେ କହିବ ଟିକେ ବାସନଟା ବି ମାଜି ଦେଇକି ଯାଅ।
ତାହେଲେ
ମତେ ଲାଗୁଛି ଗୋଟେ କମ୍ପିଟିସନ କରିବା।
ତମେ ଭଲ ସୁଗୃହିଣୀ ହବ।
ତାହେଲେ ବିବାହର ଯୋଗ୍ୟ।
ତମେ ପୁରା ହଜବେଣ୍ଡ ମ୍ୟାଟେରିଆଲ ସାଇ ଭାଇ।
ସେ ଆଚ୍ଛା, ତାହେଲେ ବାହାଘର କେବେ ହଉଛି?
ବାହାଘର ତ ଫିଲହାଲ ଏବେ ହବାର ନାହିଁ।
ଆଚ୍ଛା।
ମିଛ, ଯେତେବେଳେ ପଚାରିଲେ ଏଇ କ'ଣ ମାନେ ଦେଢ଼ ମାସ ପରେ, ସବୁ ଦେଢ଼ ମାସ ପରେ, ଏଇ ଦେଢ଼ ମାସ ପରେ ଝିଅଟାର ନାକଟା ଟିକେ ବଙ୍କା ଅଛି, ମୁଁ ଆଙ୍ଗୁଠି ପୁରେଇ ତା ନାକଟା ସିଧା କରିଦେବି, ତାପରେ ତାକୁ ବାହା ହେବି।
ଆଚ୍ଛା ଆଚ୍ଛା। ଏ ଭାଇ, ଯୋଉ ଝିଅ ରାଜି ଥିବ ସେ ମନା କରିଦବ, ଥାଉ ଥାଉ ଥାଉ, ମୋର ବାହା ହବାର ନାହିଁ, ମୋ ନାକ ଏଠି ଆଙ୍ଗୁଠି ପୁରେଇକି ସିଧା କରିଦେବେ।
ହଁ,
ଆଚ୍ଛା, ଝିଅଙ୍କର ମା ଝିଅଙ୍କ ଭିତରେ ଡିସ୍କସନ୍ ହେଇଥିଲା ନା ବାହାଘର କେବେ ହଉଛି? ମୁଁ ତା ମାଙ୍କ ଠାରୁ ତ ଆନ୍ସର ପାଇଯାଇଛି। ଝିଅ କେବେ ବାହା ହଉଛନ୍ତି?
ଏବେ ତ ମୁଁ ବାହା ହଉନି, କାହିଁକିନା ମୁଁ ଏବେ ବି ଛୁଆ ଅଛି।
ଛୋଟ ଛୁଆ।
ଆଚ୍ଛା, ଯଦି ଛୋଟ ଛୁଆ ଅଛନ୍ତି ତାହେଲେ ମତେ ଲାଗୁଛି କି ଛୋଟ ଛୁଆମାନଙ୍କ ପାଇଁ ମୋ ପାଖରେ ଗୋଟେ ଗେମ୍ ଅଛି, ତାହେଲେ ଗେମ୍ଟି ଆରମ୍ଭ କରିଦେବା,
କି ଗେମ୍? ଗାଡ଼ି ଗେମ୍ ହେଲେ ମୁଁ ଖେଳିବି ଆଗ, ନହେଲେ ବି ଖେଳିବି କିନ୍ତୁ।
ନହେଲେ?
ଓକେ, ଟିକେ ଟ୍ରାଏ କରିବ ଗାଡ଼ି ଗେମ୍ ପାଇଁ ଆଉ।
ଆଚ୍ଛା, ଏମିତି। ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଓକେ, ମୋ ପାଖରେ କିଛିଟା କାର୍ଡସ୍ ଅଛି ଆଉ ଦୁଇଟା ଗ୍ଲାସ୍ ଅଛି। ଆପଣମାନଙ୍କୁ ଏଇ କାର୍ ଥ୍ରୁରୁ ସେ ଗ୍ଲାସ୍ଟାକୁ ତଳେ ପକେଇବାର ଅଛି, ବୁଝିହେଲା?
ଓକେ ଓକେ
ଏ ରାସ୍ତା ବି ଆପଣଙ୍କର ଆଉ ଇଏ କାର୍ଡସ୍ ବି ଆପଣଙ୍କର, ସୋ ପ୍ଲିଜ୍।
ଓକେ, ତ ଷ୍ଟାର୍ଟ କରିବା।
ୟେସ୍।
ଓକେ। ଆରେ ରେ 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 ରେ, ଏଇ ରହିଯା ରେ।
ବୁଝିପାରୁନି, ବୋଧେ ଚିହ୍ନି ପାରୁନାହାନ୍ତି ମାନେ ମାଲିକମାନଙ୍କୁ।
ହଁ,
ୱାଓ। ହୁଁ।
କାହିଁକି ରହିଯା, ଧୀରେ ଧୀରେ।
ମୁଁ ଜାଣିଛି ଏ ଗିଫ୍ଟରୁ ଅଧା ସାଇ ଭାଇ ନେଇଯିବ।
ମାନେ ଏଠି କ'ଣ ଜୋରଦାର ମୁଲକତାର ହେଇଯିବ କି?
ନାଇଁ ଯେ ଛାଡ଼ନ୍ତୁ,
ଆଉ ସିଏ ଆକ୍ଚୁଆଲି ଯାହା ଗିଫ୍ଟ ଯାହା ମିଳିଲା, ସେ ଆକ୍ଚୁଆଲି ଯାହା ଗିଫ୍ଟ ପାଇବ ତା ଦେହରୁ ଅଧା ମୁଁ ନେବି ଯେମିତି ହେଲେ।
ଓକେ, କାନ୍ଦି କାନ୍ଦି ଗିଫ୍ଟ ନେଇଯାଅ। କାହିଁକି?
ମୁଁ ନେଉଛି ଖାଲି କ୍ୟାମେରା ଅଫ୍ ହେଲେ ପୁରାଟା ନେଇକି ପଳେଇବ ସେ, ମୁଁ ଜାଣିଛି।
ନାଇଁ ନାଇଁ, ଆମର ସେଇଟା ନାହିଁ ରୁଲ ରେଗୁଲେସନ, ଯିଏ ୱିନର ସେ ହିଁ ଗିଫ୍ଟ ନବ।
ଓକେ, ଠିକ୍ ଅଛି, ଆଉ ମୁଁ ଅଳ୍ପ ନେବି ଗୋଟେ।
ବାଇ ଦ ୱେ, ଗେମ୍ଟି ମୁଁ ବହୁତ ଏନ୍ଜୟ କଲି, ମତେ ଲାଗୁଛି କି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ।
ମୁଁ ତ ବହୁତ ଏନ୍ଜୟ କଲି। ମୁଁ ଏବେ ଏମିତିଆ କାର୍ କିଣି ଖେଳିବି, ଆଉ ଫୋନ୍ରେ ଖେଳିବିନି।
ଆଚ୍ଛା, ତାହେଲେ ମତେ ଲାଗୁଛି ଆମ ସେଟଅପ୍ଟା ଏଇଠିକି ବାର ବାର କି ନେଇକି ଆସିବାକୁ ପଡ଼ିବ ତାଙ୍କ ଗେମ୍ ପାଇଁ ନା କ'ଣ? କିନ୍ତୁ ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆଉ ବହୁତ ଇଣ୍ଟରେଷ୍ଟିଂ ଗେମ୍ ସହିତ ବହୁତ ସିକ୍ରେଟ୍ସ ଆଉ ମଜାମସ୍ତି ବି ଅଛି।
କିନ୍ତୁ
ଓକେ
ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ।
ଆପଣମାନେ ପ୍ରତିଦିନ ସନ୍ଧ୍ୟା 7ଟାରେ ଆମ ସିରିଏଲ୍ ଅନୁରାଧା ଦେଖିବାକୁ ଜମାରୁ ଭୁଲିବେନି। ସବୁଦିନ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସବୁଦିନ ଦଉନି ଆଜ୍ଞା, ସୋମବାରରୁ ଶନିବାର ଦଉଛି।
ଓକେ, ଆଉ ଆମ ବିଟିଏସ୍ ଦେଖିବା ପାଇଁ ଯେମିତି ଜମା ବି ଭୁଲି ନ ଯାଆନ୍ତି। ଆମ ବିଟିଏସ୍ରୁ ହିଁ ଆପଣଙ୍କ ପ୍ରିୟ କଳାକାରମାନଙ୍କ ସହିତ କଥା ହେଉଛନ୍ତି ଆଉ ତାଙ୍କ ବିଷୟରେ କିଛି କିଛି ସିକ୍ରେଟ୍ସ ଜାଣୁଛନ୍ତି ନା କ'ଣ?
ୟେସ୍।
ଏକ୍ଜାକ୍ଟଲି, କେବଳ ଅନୁରାଧା ନୁହଁ, ତରଙ୍ଗର ସବୁ ସିରିଏଲ ଆଉ ତରଙ୍ଗ ମ୍ୟୁଜିକ୍ର ବିଟିଏସ୍ ଦେଖିବା ପାଇଁ ଭୁଲିବେନି। ଓକେ, ମୋତେ ବିଦାୟ ଦିଅନ୍ତୁ, ରହିଲି, signing out from BTS, bye.